ଲଘୁଚାପ ଜନିତ ଲଗାଣ ବର୍ଷା ଓ ଉପରମୁଣ୍ଡରେ ବର୍ଷା ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ମଧ୍ୟ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବେ ଜଳସ୍ତର ବିପଦ ସଂକେତ ତଳକୁ ଖସିଥିଲେ ବି ଭୋଗରାଇ ଏବଂ ବାଲିଆପାଳର ତଳିଆ ଅଞ୍ଚଳରେ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ। ଜରୁରୀକାଳୀନ ପରିସ୍ଥିତିରେ ଦେଶୀ କାଠ ଡଙ୍ଗା ହିଁ ଏକମାତ୍ର ସାହା ଭରସା ପାଲଟିଛି। ଏନେଇ ବାଲିଆପାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ସାହୁ।
ଲଗାଣ ବର୍ଷାରୁ ଉତ୍ପତ୍ତି ହୋଇଥିଲା ବନ୍ୟା ପରିସ୍ଥିତି। କିନ୍ତୁ ବନ୍ୟା ପରିସ୍ଥିତି ଯଦିଓ ସାମାନ୍ୟ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଏବେ ଯେଉଁ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଯେଉଁ ରହିଛି ତଳିଆ ଅଞ୍ଚଳ, ସେମାନଙ୍କ ଜୀବନ ଏକ ପ୍ରକାର ବିପନ୍ନ। ସେମାନେ ଏବେ ବି ପାଣି ଘେର ଭିତରେ ରହିଛନ୍ତି। ତ ସେମାନେ ଯେଉଁ ଅତ୍ୟନ୍ତ ଆବଶ୍ୟକ ମନେ କରୁଥିବା ଯେଉଁ ସଉଦାପତ୍ର ହେଉ ବା ରାସନ ସାମଗ୍ରୀ ହେଉ ବା ଯେଉଁ ଔଷଧ କଥା ଯଦି କହିବା ବା ଆବଶ୍ୟକ ସ୍ଥଳରେ ଯେଉଁ ମେଡ଼ିସିନ ଦୋକାନକୁ ଯେଉଁ ଯାଉଛନ୍ତି, ତାଙ୍କ ପାଇଁ କେବଳ ମାଧ୍ୟମ ସାଜିଛି ଏଇ ଦେଶୀ ଡଙ୍ଗା। ତ ଏଇ ଯେଉଁ ଦେଶୀ ଡଙ୍ଗା ଦେଖୁଛନ୍ତି, କି ପ୍ରକାର ସେମାନେ ଦେଶୀ ଡଙ୍ଗା ଯାଉଛନ୍ତି, ଆପଣ ମୁଁ ମୋର ସହଯୋଗୀକୁ କହିବି, ସେ ଏଠାକାର ପୁରା ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଇବେ। ଆମେ ଏବେ ଅଛୁ, ଏ ଦୃଶ୍ୟ ହେଉଛି ଆପଣଙ୍କର ଯେଉଁ ବାଲିଆପାଳ ରହିଛି, ବାଲିଆପାଳ ଯେଉଁ ତଳିଆ ଅଞ୍ଚଳ କୁଦମାନ ସିଂ, ଏ ହେଉଛି ସେଇଠିକାର ଅଞ୍ଚଳ। ଏଇ ଗାଁର ଯେଉଁ ଚାରିପଟର କଥା ଯଦି କହିବା, ଏ ଚାରିପଟ ଅଞ୍ଚଳ ପୁରା ଜଳମଗ୍ନ ରହିଛି। କୌଣସି ବିକଳ୍ପ ରାସ୍ତା ନାହିଁ। ଯୁଆଡ଼େ ଯିବେ କେବଳ ପାଣି ବା ଦେଶୀ ଡଙ୍ଗା ମାଧ୍ୟମରେ ଯିବା ପାଇଁ ପଡ଼ିବ। ତେବେ ସରକାର ବା ଏଠାକାର ଯେଉଁ ପ୍ରଶାସନ ରହିଛି, ଘଟଣାକୁ ବୋଧ ହୁଏ ସେତେଟା ଗୁରୁତ୍ୱ ସରକାର ନେଇନାହାନ୍ତି। କାରଣ ଏତେ ଲୋକ ୟା ନିର୍ଭର କରୁଥିବା ବେଳେ ଏଠି ପାୱାର ବୋଟ୍ଟା ଦିଆଯାଇ ନାହିଁ। ଯଦି ଦେଶୀ ଡଙ୍ଗାଟେ ମଧ୍ୟ ଦିଆଯାଇଛି, ଲୋକେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ଏ ନେଇ ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି, ସେମାନେ କ'ଣ କହୁଛନ୍ତି? ଆମ ସହିତ ଜଣେ ଏଠାକାର ସ୍ଥାନୀୟ ମାଉସୀ ରହିଛନ୍ତି, ସେ ତାଙ୍କ ପିଲାକୁ ନେଇ କୁଆଡ଼େ ଯାଉଛନ୍ତି, ସେ କ'ଣ କହୁଛନ୍ତି ବୁଝିବା। ଆପଣ ପିଲାକୁ ନେଇକି ଯାଉଛନ୍ତି କୁଆଡ଼େ?
ମେଡ଼ିକାଲ।
କ'ଣ ହେଇଛି ପିଲାର? କ'ଣ ହେଇଛି? ଜ୍ୱର କେତେ ଦିନ ହେଲାଣି?
2-3 ଦିନ ହେଇଗଲାନି। ନାହିଁ, ଥଣ୍ଡା ଜ୍ୱର ଛୁଆକୁ ହେଇଗଲାନି।
ଆପଣ ଦେଶୀ ଡଙ୍ଗାରେ କାହିଁକି ଯାଉଛନ୍ତି?
ବାହାରି ପାରୁନି, ଘର ପାଣି ବୁଡ଼ିଛି, ଘର ପଶିଛି, ରାସ୍ତାଘାଟ ହଉଛି, ଚାରିଆଡ଼େ ପାଣି ହେଇଛି, ଘରୁ ବାହାରି ପାରୁନି।
ଅନ୍ୟ କୌଣସି ରାସ୍ତା ଅଛି ନା?
ନା।
ତ ପିଲାକୁ ପୁଣି ଆପଣ ନେଇ ଫେରିବେ, କେମିତି ଫେରିବେ?
ଡାକ୍ତର ଦେଖି ଡଙ୍ଗାର ଫେରିବା।
ସେ ତ କ'ଣ ଡଙ୍ଗା ରହିଥିବ?
ରହିତେ କହିବା ଡଙ୍ଗାବାଲାକୁ, ଡଙ୍ଗାବାଲା ତ ପଳେଇବେ, ତାଙ୍କୁ ରହିତେ କହିବା, ସେ ରହିବେ।
ଦେଖନ୍ତୁ, ଯେମିତି ଆପଣ ଶୁଣୁଥିଲେ, ଜଣେ ମା ତାଙ୍କର ପିଲାକୁ ନେଇ ମେଡ଼ିକାଲ ଯାଉଛନ୍ତି। ପିଲାକୁ ମଧ୍ୟ ଦିନେ ଦୁଇ ଦିନ ହେବ ଜ୍ୱର ରହିଥିଲା। ଆଜି ସାମାନ୍ୟ ପାଗ ଲାଘବ ହେଲା ପରେ ଏବଂ ବନ୍ୟା ପରିସ୍ଥିତି ସାମାନ୍ୟ ସୁଧାର ଆସିଲା ପରେ ପିଲାକୁ ନେଇକି ଯାଉଛନ୍ତି। କିନ୍ତୁ ପ୍ରାୟ 4 କିଲୋମିଟର ସେ ଦେଶୀ ଡଙ୍ଗାରେ ହିଁ ଯାଉଛନ୍ତି। ତ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଘଟଣାକୁ ବୋଧ ହୁଏ ଗୁରୁତ୍ୱ ସରକାର ନେଇପାରୁନାହାନ୍ତି କିମ୍ବା ବୋଧ ସେ ଏଠାକାର ସମସ୍ୟା ଉପଲବ୍ଧି କରିପାରୁନାହାନ୍ତି। ତେବେ ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି। ଭାଇ, ଆପଣ ଯେଉଁ ଦେଶୀ ଡଙ୍ଗାରେ ଯାଉଛନ୍ତି, କ'ଣ କହିବେ?
ଆଜ୍ଞା, ଆମ ପାଇଁ ସରକାର କୌଣସି ଅନୁଗା ବ୍ୟବସ୍ଥା କରି ନାହାନ୍ତି। ତେଣୁ ଏ ଡଙ୍ଗାକୁ ଆମେ କହିଲେ ବି ଡଙ୍ଗାବାଲା କହୁଛି, ମୁଁ 3 ବର୍ଷ ଧରି ପଇସା ପାଇନାହିଁ, ମୁଁ ଡଙ୍ଗା ଦେଇପାରିବି ନାହିଁ। ଆମେ କହିଲେ ଆମ ପିଲା ଛୁଆ ହଇରାଣ ହେଉଛେ, ଡକ୍ଟର ପାଖକୁ ତ ଆପାତତଃ ଦେଖିବା। ତେଣୁ ସେ ବାବଦରେ ଆମକୁ ଡଙ୍ଗାରେ ପାର କରୁଛନ୍ତି। ସରକାର କିନ୍ତୁ କୌଣସି ସୁବ୍ୟବସ୍ଥା କରିବେ ସେ ବାବଦରେ ଆମକୁ କିଛି କରିନାହାନ୍ତି କି ଖାଦ୍ୟ ବ୍ୟବସ୍ଥା କରିନାହାନ୍ତି। ଆମେ 7 ଦିନ କାଳ ବର୍ଷା ବହୁତ କଷ୍ଟ ପାଇଲୁ। ତାପରେ ଆଜି 4 ଦିନ ଧରି ବନ୍ୟା। ଏ ଯେଉଁ ବନ୍ୟାରେ ବହୁତ ହଇରାଣ ହରକତ ହେଉଛୁ, ରୋଷେଇବାସ ହେଇପାରୁନି, ଘର ଜଳ ପଶିଛି।
ସୁଦ୍ଧା ଆପଣ କୌଣସି ରାସନ ସାମଗ୍ରୀ ବା ଆପଣଙ୍କ ପାଖରେ କୌଣସି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚିଲାଣି?
କୌଣସି କିଛି ପହଞ୍ଚି ନାହିଁ, ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କି କୌଣସି।
ପିଇବା ପାଣି କୋଉଠୁ ଆଣୁଛନ୍ତି?
ପିଇବା ପାଣି ଏ ଡଙ୍ଗାରେ ଗଲେ ଆମେ ଆଣୁଛୁ ଏକାଥରକେ ଦିନେ ଦୁଇ ଦିନରେ, ନହେଲେ ଆମେ ପାଉନୁ।
ଦୂର ପର୍ଯ୍ୟନ୍ତ ଯାଉଛନ୍ତି?
ଆମକୁ ଯିବା ପାଇଁ ପଡ଼ୁଛି 2 କିଲୋମିଟର ଡଙ୍ଗାରେ।
ଯେମିତି ଆପଣ ଶୁଣୁଥିଲେ, କେଉଁ ଗୋଟିଏ ସମସ୍ୟା ନୁହେଁ, ମେଞ୍ଚା ମେଞ୍ଚା ସମସ୍ୟା ଏଠି ରହିଛି। ତ ସେ ପିଇବା ପାଣିର ସମସ୍ୟା ହେଉ ବା ମେଡ଼ିକାଲ ଯିବାର କଥା ହେଉ ବା ପାଖ ବଜାରକୁ ଯିବାର କଥା ହେଉ। ଏଇ ଦେଖନ୍ତୁ, ମୁଁ ମୋର ସହଯୋଗ କହିବି, ଏବେ ଆମେ ଆସି ପହଞ୍ଚିଲୁ ଯେଉଁ ଜାଗା କି ରାସ୍ତାକୁ ସଂଲଗ୍ନ କରିଛି। ଏଠାକାର କିଛି ଲୋକ ଏଠି ଓହ୍ଲାଇବେ, ପୁଣି କିଛି ଲୋକ ଉଠେଇବେ। ଏ ହେଉଛି ଏଠାକାର ଇଏ, ଯେଉଁମାନେ କି ଯାଇଥିଲେ ନିଜର ନିଜର ଆବଶ୍ୟକ ସାମଗ୍ରୀ ସବୁ ନେଇ ଆସିଛନ୍ତି। କିଏ ପେଟ ପାଟଣା ପାଇଁ ସବୁ ଯିଏ ଯୁଆଡ଼େ ଯାଇଥିଲେ ସେମାନେ ଫେରୁଛନ୍ତି। ତ ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି, ରାଜ୍ୟ ସରକାର ଘଟଣାକୁ ଯେଉଁ ପିଇବା ପାଣି ପ୍ରତି ଗାଁକୁ କଥା କହୁଛନ୍ତି, ବୋଧେ ଏଠି ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ଲୋକେ ପିଇବା ପାଣି ଆଣିବା ପାଇଁ କେବଳ ସେଇ ଦେଶୀ ଡଙ୍ଗାରେ ହିଁ ଯାଉଛନ୍ତି। ଏବଂ ଆମ ସହିତ ଆଉ ଜଣେ ଯିଏ ରହିଛନ୍ତି ନାବିକ, ସେ ମଧ୍ୟ କହୁଥିଲେ କି ସେ ପ୍ରତ୍ୟେକ ବର୍ଷ ମାଗଣା ସେବା ଲୋକଙ୍କୁ, ଅଞ୍ଚଳବାସୀଙ୍କୁ ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ ହେଉ ବା ତହସିଲ ପ୍ରଶାସନ ବା ସ୍ଥାନୀୟ ସରପଞ୍ଚ ଯିଏ ବି ରହିଛନ୍ତି, ତାଙ୍କୁ କୌଣସି ସହାୟତା ପାଇପାରୁନାହାନ୍ତି। କିନ୍ତୁ ସେ ପେଟ ପାଣି ତାଙ୍କର ପ୍ରଭାବିତ ହେଉଛି। କ'ଣ କହିବେ ଆଜ୍ଞା?
ସାର୍, ଆମେ 3 ବର୍ଷ ହେଲା ପଇସା ପାଉନାହିଁ। ଆଉ ଡଙ୍ଗା ତ ଏକ୍ସଟ୍ରା ପାଉଛନ୍ତି। ଏସବୁ ଲୋକମାନେ ଡାକୁଛନ୍ତି ମୋତେ, ମୁଁ ଯାଏ ପାର କରୁଛି। ତା ପଇସା ଏ ବର୍ଷ ପରା ପଇସା ଦେବେ କହିଲେ। ମୁଁ ତହସିଲଦାରକୁ ଯାଇଥିଲି, କହିଲା ତୋ ଡଙ୍ଗା
ବର୍ଷ ହେଲା ଆପଣ ପାଇନାହାନ୍ତି, କେତେ ଆପଣ ଭାବୁଛନ୍ତି କେତେ ପାଇବା ହକଦାର?
ସାର୍, ସେତେବେଳେ ମିଳୁଥିଲା 4000 5000 ଟଙ୍କା ମିଳୁଥିଲା। ଆଉ 2ଟା ଲୋକ, 3ଟା ଲୋକ ନୌକା।
କେବେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ବିଡ଼ିଓକୁ ଯାଇଥିଲି, ଏ ବର୍ଷ ଯାଇଥିଲି, ସାର୍ କହିଲା ହେଇପାରିବନି, ପଳା।
କିଏ?
ବାଲିଆପାଳ ବିଡ଼ିଓ କହିଲେ ନା?
ନା, ବାଲିଆପାଳ ବିଡ଼ିଓ କହିଲେ।
ତ ନିଶ୍ଚିତ ଯେମିତି ଆପଣ ଶୁଣୁଥିଲେ, ଏଟା ଏକ ପ୍ରକାର ପ୍ରଶାସନ ସରକାରକୁ ମଧ୍ୟ ଏ ଲୋକ ଯେଉଁ ମାଗଣା ସେବା ଦେଉଛନ୍ତି, ଏହା ମଧ୍ୟ ସରକାରଙ୍କ ପକ୍ଷେ ଗୋଟେ ଭଲ ପଦକ୍ଷେପ। କାରଣ ଏଇ ଲୋକ, ଏଇ ଅଞ୍ଚଳ ଲୋକଙ୍କୁ ସରକାରଙ୍କୁ ମଧ୍ୟ କର୍ତ୍ତବ୍ୟ ଅଛି ତାଙ୍କୁ ସାହାଯ୍ୟ ସହଯୋଗ କରିବା। ଏମାନେ କ'ଣ ରାଜ୍ୟ ବାସିନ୍ଦା ନୁହନ୍ତି? କାହିଁକି ରାଜ୍ୟ ସରକାର ଏମାନଙ୍କ ଦୁଃଖକୁ, ଏମାନଙ୍କ ସ୍ୱାର୍ଥକୁ ନଜର ରଖୁନାହାନ୍ତି? ଆଶା ରଖିବୁ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଘଟଣା ଗୁରୁତ୍ୱ ସହକାରେ ନେବେ ଏବଂ ଲୋକଙ୍କ ସମସ୍ୟା ସହିତ ଯେଉଁ ନାଉରୀ ଭାଇ ରହିଛନ୍ତି ତାଙ୍କର ମଧ୍ୟ ସମସ୍ୟାକୁ ସମାଧାନ କରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।